କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ସକାଳ 9ଟାରେ ତିନି ମୁହାଣ ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଏହାପରେ ଶୋଭାଯାତ୍ରା ତିନି ମୁହାଣ, ଜ୍ଞାନପୀଠ, କଜଳା, ମହିପାଳ, ବଡ଼ହାଟ ଏବଂ ପୁରୁଣା ବସଷ୍ଟାଣ୍ଡ ଦେଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବ। ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରାରେ କେନ୍ଦ୍ର ଓ ରାଜ୍ୟସ୍ତରର ବହୁ ପ୍ରମୁଖ ନେତା ଓ ବିଧାୟକ ପ୍ରାର୍ଥୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଶାସକ ଦଳ ଭୟଭୀତ ହେଇକି ଜାଣିଗଲେଣି ଯେ ତାଙ୍କର ଏକ୍ସପାୟରି ଡେଟ୍ ଆସିଗଲାଣି। ମୋଦିଜୀ କହିକି ଯାଇଛନ୍ତି 10 ତାରିଖ ଦିନ ଆମର ସରକାର ବନିବ। ତାକୁ ଦେଖିକି ଡରିକି ଦୁଇ ଲୋକ ହେଲିକପ୍ଟରରେ ବୁଲିକି କମେଡି ଭିଡିଓ କରିକି ଖାଲି ଦଉଛନ୍ତି ଯେ ସିଏ 9 ତାରିଖରେ ସରକାର କରିବେ। ଦୁଇଟି ଲୋକ ନେଇକି ସରକାର ହେଇପାରିବ ନାହିଁ। ସରକାର ହବ, ଆମେ ଓଡ଼ିଶାରେ ବହୁମତ ଜିତିବୁ ବିଧାନସଭା ମାନଙ୍କରେ ଏବଂ ଲୋକସଭାରେ ଅଧିକାଂଶ ସିଟ୍ ଜିତିକି ମୋଦିଜୀଙ୍କ ହାତ ମୁଠା ଟାଣ କରିବୁ। ତେଣୁକରି ଲୋକପ୍ରିୟତା ହରାଇଲା ପରେ ଏଠିକା ଶାସକ ଦଳ ବିଭିନ୍ନ ବିଭିନ୍ନ ଷଡ଼ଯନ୍ତ୍ର ଆରମ୍ଭ କରୁଛି। ଗୋଟେ ଷଡ଼ଯନ୍ତ୍ର ଆପଣ ନିଶ୍ଚିତ ଭାବରେ ଶୁଣିବେ। ଆପଣ ଶୁଣିବେ ଯେ ଆମର ସେଟିଂ ହେଇଛି, ଠିକ ଅଛି, ଗୋଟେ ଜାଗାରେ ପଦ୍ମକୁ ଭୋଟ ଦିଅ, କିନ୍ତୁ ଦ୍ୱିତୀୟ ଜାଗାରେ ଆଉ କୋଉଠି ଭୋଟ ଦିଅ। ଆମର ଏଇ ଷଡ଼ଯନ୍ତ୍ରରେ ଫସିବାର ନାହିଁ, ଆମେ ଏଇ ଚର୍ଚ୍ଚାରେ ଆସିବାର ନାହିଁ। ମୋଦିଜୀଙ୍କ ଗ୍ୟାରେଣ୍ଟି ଆମ ସଂକଳ୍ପ ପତ୍ରରେ କଣ କୁହାଯାଇଛି? ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ମୋ ସହିତ କୁହନ୍ତୁ, ମାନେ କୁହନ୍ତୁ, ଦୁଇଥର ପଦ୍ମ, ଦୁଇ ଗୁଣା, ଦୁଇ ଗୁଣା ବିକାଶ। ଆପଣଙ୍କୁ ମୁଁ ସର୍ବଭଉଣୀ ଗୀତାଞ୍ଜଳି ସେଠିବେ କେନ୍ଦ୍ରାପଡ଼ାର ହିସ୍ସା। ଷଡ଼ଯନ୍ତ୍ର ଯୋଉ କରୁଛନ୍ତି, ଆମେ ଆସାମରେ 6-7 ବର୍ଷ ତଳ ପର୍ଯ୍ୟନ୍ତ କେବେ ଜିତି ନଥିଲୁ, ଏବେ ବାରମ୍ବାର ଜିତୁଛୁ। ଆମେ ଉତ୍ତରପ୍ରଦେଶରେ ବାରମ୍ବାର ଜିତୁଛୁ, ଗୁଜରାଟରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ। ଆମେ ସଭା ତ ହବ, ମୋଦିଜୀ, ଯୋଗୀଜୀ, ଅମିତ ଭାଇ ଆସିବେ, ଆମେ ସମସ୍ତେ ସେଥିରେ ଭାଗ ନବା, ବାତାବରଣ ଆହୁରି ତେଜିବ ଆମ ସପକ୍ଷରେ। କିନ୍ତୁ ଭୋଟଟା ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମର ଦୁଇଟି କାର୍ଯ୍ୟ ଦରକାର। ଆଗାମୀ 22 ଦିନ ରହିଲା। 22 ଦିନରେ ପ୍ରତିଦିନ ପ୍ରତି ସାହିରେ ଛୋଟ ଛୋଟ ବୈଠକ ଆମକୁ କରିବାକୁ ପଡିବ। ମା ମାଉସୀ ମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ, 20 ଜଣଙ୍କ ସହିତ, 25 ଜଣଙ୍କ ସହିତ, 50 ଜଣଙ୍କ ସହିତ ବୈଠକ କରିକି ତାଙ୍କୁ ମୋଦିଜୀଙ୍କ ଗ୍ୟାରେଣ୍ଟି ବିଷୟରେ।